ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ତ ଦେଖି ସାରିଥିବେ, ସେଇଥିରୁ ମୁଁ ଆଶା କରୁଛି ଆପଣମାନେ କିଛି ଜିନିଷ ସବୁ ଗେସ୍ କରିସାରିଥିବେ। ତ ଆଜିର ମାହୋଲଟା ବହୁତ ଗରମ ହେବାକୁ ଯାଉଛି, କାରଣ ଜିନିଷଟା ହେଉଛି ଏମିତିଆ, ରିକୁ ସୋନି ଗୋଟେ ୟୁଟ୍ୟୁବ ମାନେ ଚ୍ୟାନେଲ ତାଙ୍କର, ତାଙ୍କ ଓଡ଼ିଆର ଜଣେ ୟୁଟ୍ୟୁବର ସେ। ତ ତାଙ୍କ ଚ୍ୟାନେଲ ନାଁ ହେଉଛି ରିକୁ ସୋନି। ତ ସିଏ ମୋତେ ଗୋଟେ ଜିନିଷ କହିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ପଚାରୁଛି। ଗୋଟେ ଜିନିଷ, ଆମମାନଙ୍କ ଭିତରୁ ବହୁତ ଜଣ ଅଛି କି କିଛି ଜଣ ୟୁଟ୍ୟୁବର ମାନଙ୍କ ଚ୍ୟାନେଲରେ ଯାଇକି ତାଙ୍କ ଭିଡ଼ିଓକୁ ଦେଖୁଛେ, ଆଉ ସେ ଭିଡ଼ିଓଟା ଭଲ ହେଇଥାଉ କି ଖରାପ ହେଇଥାଉ, ଆମ ମନକୁ ଛୁଇଁଥାଉ କି ନ ଛୁଇଁଥାଉ, ଆମେ କ'ଣ କରୁଛେ, କିଛି ନ ବୁଝି ନ ସୁଝି ଡାଇରେକ୍ଟ ଯାଇକି ଖରାପ କମେଣ୍ଟ ଦେଇ ଦଉଛେ। ଖରାପ କମେଣ୍ଟ ଇନ୍ the sense, ଆପଣ ଯଦି ଭିଡ଼ିଓଟା ଭଲ ନ ଲାଗୁଛି, ଖରାପ କମେଣ୍ଟ ଦିଅନ୍ତୁ, ଠିକ ଅଛି, ସେଇଟା ଆପଣମାନଙ୍କର ଅଧିକାର ଅଛି ଖରାପ କମେଣ୍ଟ ଦବାର। କିନ୍ତୁ ଏବେ କ'ଣ ହଉଛି, କିଛି ଜଣ ଅଛନ୍ତି, ସେମାନେ ଭିଡ଼ିଓରେ ପୁରା ଏତେ ଅଭଦ୍ର ଭାଷା, ସ୍ଲାଙ୍ଗ ୟୁଜ୍ କରୁଛନ୍ତି, ମାନେ ଯୋଉଟା କହିହବନି, ପାଟିରେ ଧରି ହବନି। ଏସବୁ ଜିନିଷ ଏବେ ୟୁଟ୍ୟୁବରେ ଚାଲିଛି। ସ୍ପେସିଆଲି ଝିଅମାନେ ବି ଏଥିରେ ସାମିଲ ହେଇଗଲେଣି ଆଜିକାଲି। ସେମାନେ ବି ଯାଇକି ୟୁଟ୍ୟୁବର ମାନଙ୍କୁ ପୁରା ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ତ ମୋର ଗୋଟେ ଜିନିଷ କହିବାର ଅଛି, ଯେତିକି ସମୟ ଆପଣମାନେ ଏଇ ୟୁଟ୍ୟୁବ ଭିଡ଼ିଓକୁ ଦେଖୁଛନ୍ତି, ତାପରେ ଆପଣ ଯାଉଛନ୍ତି, ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ନ ଆସୁଛି, ଆପଣମାନେ ଜେଲସ୍ ହେଇକିରି କମେଣ୍ଟ ସେକ୍ସନକୁ ଯାଉଛନ୍ତି, ତାପରେ ଆପଣ ଟାଇପ୍ କରିକି କମେଣ୍ଟ ଲେଖୁଛନ୍ତି, କେତେ ସମୟ ୱେଷ୍ଟ ହେଉଛି। ଆପଣମାନେ ସିମ୍ପଲ ଗୋଟେ କାମ କରିପାରିବେ। ଆପଣମାନେ ସେ ଲୋକକୁ ଆପଣମାନେ ବ୍ଲକ୍ କରିଦେଇପାରିବେ, ସେ ଚ୍ୟାନେଲକୁ ବ୍ଲକ୍ କରିଦେଇପାରିବେ। Not interested ବୋଲି ଆପଣ ଯଦି ଦି ଚାରି ଥର ତାଙ୍କ ଭିଡ଼ିଓରେ ମାନେ not interested ବୋଲି ମାରିଦେବେ ନା, ଆପଣଙ୍କୁ ଆଉ ତାହେଲେ ତାଙ୍କ ଚ୍ୟାନେଲର କିଛି ବି ଭିଡ଼ିଓର ନୋଟିଫିକେସନ ବି ଆପଣଙ୍କ ପାଖକୁ ଆସିବନି। ଏଇଟା ଗୋଟେ ସିମ୍ପଲ ତରିକା। ତ ଆପଣମାନେ ଯାଉଛନ୍ତି, ଅଭଦ୍ର କମେଣ୍ଟ ଲେଖୁଛନ୍ତି, ଆଉ ଆପଣଙ୍କ ଯୋଉ କମେଣ୍ଟଟାକୁ ପୁରା ସାରା ଓଡ଼ିଶା, ସାରା ଇଣ୍ଡିଆ, ସାରା ଭାରତ, ମାନେ ୱାର୍ଲଡ ପୁରା ସେ କମେଣ୍ଟ ଗୁଡାକ ପଢୁଛି। ମାନେ ଭାବନ୍ତୁ, ଆପଣମାନେ ନିଜର ଔକାତ କେତେ ମାନେ ହରେଇ ଦେଉଛନ୍ତି ଏମିତିଆ ଅବାଗିଆ କମେଣ୍ଟ ଲେଖିକି। ତ ମୁଁ ଗୋଟେ ଜିନିଷ କହିବି, ଯୋଉମାନେ ଖରାପ କମେଣ୍ଟ ଲେଖୁଛନ୍ତି, ଅଭଦ୍ର ଭାଷାରେ କମେଣ୍ଟ ଲେଖୁଛନ୍ତି, ମୁଁ ଯେତିକି ଫିଲ୍ କରୁଛି ସେମାନଙ୍କର ମାନେ ଜେଲସ୍ ହଉଛି। ଏଇଟା ନୁହଁ ଯେ ରିଅଲରେ ସେମାନଙ୍କୁ ଭିଡ଼ିଓଟା ଖରାପ ଲାଗୁଛି ଆଉ ସେମାନେ ଅବାଗିଆ କମେଣ୍ଟ ଦେଇ ଦଉଛନ୍ତି। କିନ୍ତୁ ମେନ୍ ଜିନିଷଟା ହଉଛି, ମୁଁ ଯେତିକି ଭାବୁଛି, ସେମାନଙ୍କୁ ଜେଲସ୍ ଫିଲ୍ ହଉଛି, ଆରେ ଇଏ ଏତେ ୟୁଟ୍ୟୁବ କରିକି ଏତେ ସାରା ଇନକମ୍ କରିଦଉଛି, ଆର ଏତେ ଭିଉଅର୍ସ, ଏତେ ସବସ୍କ୍ରାଇବର ହେଇଗଲେଣି, ଆଉ ଏତେ ପଇସା କମେଇ ଦଉଥିବ, ଆମେ କମେଇ ପାରୁନୁ, ଚାଲ ୟାକୁ ଗୋଟେ ଅବାଗିଆ କମେଣ୍ଟ ଦେଇଦବା ଆଉ ମଜା ନେଇଯିବା। କିନ୍ତୁ ସେମାନେ ଜାଣିବା ଦରକାର, ଆପଣଙ୍କ ଯୋଉ ଖରାପ କମେଣ୍ଟଟା ଆପଣଙ୍କର ନିଜର ଇଜ୍ଜତ, ତା ସହିତ ଆପଣଙ୍କ ଫ୍ୟାମିଲିର ଇଜ୍ଜତକୁ ଆପଣମାନେ ନିଜେ ତଳେ ପକଉଛନ୍ତି, ଆଉ କିଛି ବି ନାହିଁ। ତ ମଝିରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଲିଜା ମହାପାତ୍ର ଯିଏ ଓଡ଼ିଶାର ଜଣେ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ଦି ତିନି ଜଣ ଝିଅ ମିଶିକି ଅଭଦ୍ର ଭାଷାରେ କମେଣ୍ଟ ଲେଖୁଥିଲେ। ସିଏ ସାଇବର ପୋଲିସ ପାଖକୁ ଯାଇଥିଲେ, ତାଙ୍କର ହେଲ୍ପ ନେଇଥିଲେ। ପରେ କଣ ହେଲା ନା, ସେ ଝିଅମାନେ ତାଙ୍କୁ ସରି କହିଲେ ଆଉ ସେ ମ୍ୟାଡାମ ଯୋଉ ଲିଜା ମ୍ୟାଡାମ ଯିଏ ଅଛନ୍ତି, ତାଙ୍କୁ ମାନେ କ୍ଷମା କରିଦେଇଥିଲେ। ବହୁତ ବଡ ଭଲ କଥା ଏଇଟା, ତାଙ୍କ ହୃଦୟ ଏତେ ବଡ, ସେମାନଙ୍କୁ କ୍ଷମା ବି କରିଦେଲେ। କିନ୍ତୁ ସେଇ ଭିଡିଓକୁ ନେଇକି ଆମର ରିକୁ ଭାଇ ଯିଏ ଅଛନ୍ତି, ରିକୁ ସୋନି ଚ୍ୟାନେଲର ମାନେ ଯିଏ ଓନର କହିପାରିବେ ଆପଣମାନେ, ସିଏ କଣ ହେଇଛନ୍ତି ନା, ସିଏ ତାଙ୍କ ଚ୍ୟାନେଲରେ ବି ସେମିତି ଖରାପ କମେଣ୍ଟ, ଅଭଦ୍ର କମେଣ୍ଟ ସବୁ ଆସୁଛି। ସିଏ କହିଥିଲେ ଯେ ଆଉ ମୁଁ ଲିଜା ମହାପାତ୍ର ନୁହେଁ ଯେ ସମସ୍ତଙ୍କୁ କ୍ଷମା କରିଦେବି। କାରଣ ରିକୁ ଭାଇ ହେଉଛନ୍ତି ଜଣେ ପୋଲିସରେ ସେ ଜବ୍ କରୁଛନ୍ତି। ତ ସିଏ କହିଲେ କି ଆଉ ମୁଁ ନିଜେ ପୋଲିସରେ ଜବ୍ କରୁଛି, ମୁଁ ଚାହିଁଲେ ବି ଆକ୍ସନ ନେଇପାରିବି ଆପଣମାନେ ଯଦି ଏମିତିଆ ଖରାପ କମେଣ୍ଟ ଦଉଛନ୍ତି। ତ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ ଖରାପ କମେଣ୍ଟ ଦବା ଛାଡ଼ିକି ଯଦି ଆପଣମାନଙ୍କର ୟୁଟ୍ୟୁବରେ ଇଣ୍ଟରେଷ୍ଟ ଅଛି, ଅଫକୋର୍ସ ଆପଣମାନଙ୍କର ୟୁଟ୍ୟୁବରେ ଇଣ୍ଟରେଷ୍ଟ ଥିବ, ସେଇଥିପାଇଁ ତ ଆପଣମାନେ କାହାର ଭିଡ଼ିଓକୁ ଦେଖୁଛନ୍ତି। ସେ ବ୍ଲଗର ହୁଅନ୍ତୁ, କିଛି ଟେକ୍ନିକାଲ ଜିନିଷ କୁହନ୍ତୁ କି ଯୋଉ ମୋଟୋ ବ୍ଲଗର ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣମାନେ ୟୁଟ୍ୟୁବରେ କନେକ୍ଟ ହେଇକି ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାର ମାନେ ହେଉଛି ଆପଣମାନେ ୟୁଟ୍ୟୁବକୁ ମାନେ ଇଣ୍ଟରେଷ୍ଟ, ଆପଣମାନେ ୟୁଟ୍ୟୁବରେ ଇଣ୍ଟରେଷ୍ଟେଡ ଅଛନ୍ତି। ତ ଆପଣମାନେ କାହାକୁ ଖରାପ କମେଣ୍ଟ ଦବା ଛାଡ଼ିକି ଆପଣମାନେ ନିଜେ ନିଜେ ଯଦି ଗୋଟେ ଗୋଟେ ଚ୍ୟାନେଲ ଖୋଲିକି ନିଜେ ନିଜେ କିଛି ବି ଆପଣ ଫ୍ୟାମିଲି ବ୍ଲଗ୍ କରନ୍ତୁ କି ଆପଣଙ୍କ ମାନଙ୍କ ପାଖରେ କିଛି ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ଅଛି କୁହନ୍ତୁ, ଯେମିତି ପେଣ୍ଟିଂ କୁହନ୍ତୁ, ଡାନ୍ସିଂ କୁହନ୍ତୁ, ସିଙ୍ଗିଂ କୁହନ୍ତୁ, ଭଲ ଯଦି ଆପଣମାନେ ଜଣେ ଭଲ ଭଲ ରୋଷେଇଆ ହେଇଛନ୍ତି, ଯେମିତି ଆମର ଷ୍ଟାନଲିକା ଡବ୍ବା ନା ଢାବା, ସେ ଭାଇ ଜଣେ ଅଛନ୍ତି, ବାସୁଦେବ ବ୍ଲଗ ଯୋଉ ଅଛି, ସେ ଭାଇଙ୍କର ମୁଁ ଦିଟା ଚ୍ୟାନେଲର ବହୁତ ବଡ଼ ଫ୍ୟାନ୍। ଗୋଟେ ହେଉଛନ୍ତି ବାସୁଦେବ ବ୍ଲଗର ଫ୍ୟାନ୍ ବି, ଷ୍ଟାନଲିକା ଡାବା ତାର ବି ଫ୍ୟାନ୍। ମୂଳରୁ ପୁରା ଷ୍ଟାର୍ଟିଂରୁ ମୁଁ ଦେଖେ, ଭଲ ଲାଗେ ସେ ଭାଇ ଜଣଙ୍କର ତାଙ୍କ ଓଡ଼ିଆର ଯୋଉ ବ୍ଲଗିଂ ସବୁ। ଆପଣମାନେ ସେଇଭଳିଆ ବ୍ଲଗ ବି କରିପାରିବେ। ଆପଣମାନେ ଆକୁ ତାକୁ ୟାଡୁ ସିଆଡୁ ଖରାପ କମେଣ୍ଟ ଦେଇକି କାହିଁକି ନିଜ ଇଜ୍ଜତ, ନିଜ ଘରର ଇଜ୍ଜତ ପକଉଛନ୍ତି? ତା ସହିତ ଯାହାକୁ ଆପଣମାନେ ଖରାପ କମେଣ୍ଟ ଦଉଛନ୍ତି, ତାଙ୍କର ମାନେ ମେଣ୍ଟାଲି ଡିପ୍ରେସନକୁ ଆପଣମାନେ କାହିଁକି ବଢେଇ ଦଉଛନ୍ତି? ତ ବଦୁଆ ନଉଛନ୍ତି, ତା ଛଡା ଆଉ କିଛି ବି ନାହିଁ। ତ ରିକୁ ସୋନି ଚ୍ୟାନେଲ କଥା ମୁଁ କହୁଛି ଆଜି। ମତେ ତାଙ୍କ ଚ୍ୟାନେଲଟା ଏତେ ଭଲ ଲାଗେ, କାହିଁକି ଭଲ ଲାଗେ ସେଇଟା ମୁଁ କହୁଛି। ସ୍ପେଶିଆଲି ସେ ମାଉସୀ ଯିଏ ଅଛନ୍ତି, ମାନେ ରିକୁ ଭାଇଙ୍କର ମା ଯିଏ ଅଛନ୍ତି, ମତେ ସେ ଏତେ ବଢିଆ ଲାଗନ୍ତି, ଏତେ ବଢିଆ ଲାଗନ୍ତି। ଆଉ ଗୋଟେ ମା ହିସାବରେ ସେ ମତେ ଭଲ ଲାଗନ୍ତିନି, ଗୋଟେ ଶାଶୁ ହିସାବରେ ମେନ୍ କଥା ହଉଛି ସେ ମତେ ଭଲ ଲାଗନ୍ତି। ସେଇଥିପାଇଁ ମୁଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଛି। ଆଉ ସେବେଠୁ ମୁଁ ତାଙ୍କ ଚ୍ୟାନେଲ ସବସ୍କ୍ରାଇବ କରିଛି। ମୁଁ କହୁଛି, ପର୍ଟିକୁଲାର ସେଇ ଭିଡିଓଟା ମୋ ପାଖକୁ ଆସିଥିଲା। ସେ ମାଉସୀ କଣ କରିଥିଲେ ନା, ତାଙ୍କ ଦି ଜଣ ବୋହୂ ଯୋଉ ଅଛନ୍ତି, ତାଙ୍କର ପିଲା ହବା ଖୁସି ମାନେ ଶୁଣିକିରି ସେ କାନ୍ଦି ପକେଇଥିଲେ। ସେ ଭିଡିଓଟା ଦେଖିକି ମାନେ ମତେ ଏତେ ବଢିଆ ଲାଗିଲା। ମୁଁ କହିଲି, ଆଜିକାଲିକା ଦୁନିଆରେ ଏମିତିଆ ଶାଶୁ ଅଛନ୍ତି, ମାନେ ମତେ ବଢିଆ ଲାଗିଲା। ମୁଁ ଜାଣିନି ରିକୁ ଭାଇ ଏ ଭିଡିଓ ଦେଖିବେ କି ନାହିଁ, କିନ୍ତୁ ବିଶ୍ୱାସ କରନ୍ତୁ, ମତେ ସେ ମାଉସୀ ମାନେ ବହୁତ ହି ବଢିଆ ଲାଗନ୍ତି, ବହୁତ ହି ବଢିଆ ଲାଗନ୍ତି ଦିଲସେ। ମୁଁ ତାଙ୍କ ଫ୍ୟାମିଲି ଭିତରେ ଯଦି ସବୁଠୁ ମତେ କିଏ ଭଲ ଲାଗନ୍ତି, ସେ ମାଉସୀ ଜଣକ ଭଲ ଲାଗନ୍ତି। ସ୍ପେସିଆଲି ଗୋଟେ ଶାଶୁ ହିସାବରେ ସେ ମତେ ଭଲ ଲାଗନ୍ତି। ତ ସେଇ ଭିଡିଓ ଦେଖିଲା ପରେ ମୁଁ ସେ ମାନେ ତାଙ୍କ ଚ୍ୟାନେଲର ଗୋଟେ ମାନେ ଡେଲି ଭିଉଅର ଗୋଟେ। ଭଲ ଲାଗେ, ମୁଁ ଦେଖେ, ଟାଇମ୍ ଯେତେବେଳେ ମିଳେ, ଯାହା ବି ହଉ, ମୁଁ ସ୍କିପ୍ ନ କରିକି ତାଙ୍କ ଭିଡିଓ ଯାକ ଦେଖେ। ତ ଜିନିଷଟା ହଉଛି, ଯେତେବେଳେ ଲିଜା ମହାପାତ୍ର ଯାଇଥିଲେ ପୋଲିସ ଷ୍ଟେସନ, ମାନେ ତାଙ୍କ ଖରାପ କମେଣ୍ଟକୁ ନେଇକି, ଆଉ ରିକୁ ଭାଇ ସେ ସମୟରେ ଆମର ରାଗି ଯାଇଥିଲେ, କହିଲେ ଲିଜା ମ୍ୟାଡାମ ସିନା କ୍ଷମା କରିଦେଲେ, ଆଉ ମୁଁ କିନ୍ତୁ ଲିଜା ମହାପାତ୍ର ନୁହେଁ ଯେ ମତେ ଯିଏ ଖରାପ କମେଣ୍ଟ ଦବ ମୁଁ ତାଙ୍କୁ କ୍ଷମା କରିଦେବି। ତ କଣ ହେଇଥିଲା, ମୁଁ ସେଇ ଭିଡିଓରେ ମୁଁ ତାଙ୍କୁ ମାନେ ବୁଝେଇବାକୁ ଚେଷ୍ଟା କରିଥିଲି। ମୁଁ କହିଲି, ଭାଇ, କାହିଁ ଆପଣ ରାଗୁଛନ୍ତି? ତାର ସ୍କ୍ରିନସଟ୍ ମୁଁ ଗୋଟେ ନେଇଯାଇଛି, ଆପଣମାନେ ଭିଡିଓ ଏଣ୍ଡରେ ଦେଖିପାରିବେ କଣ ମୁଁ ମାନେ ଭାଇଙ୍କୁ ଲେଖିଥିଲି। ମୁଁ କହିଲି, ଭାଇ, ଆପଣମାନେ କାହିଁ ଏତେ ରିଆକ୍ଟ କରୁଛନ୍ତି? ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ କୁହନ୍ତୁ, ଆମ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କୁ ବି ଲୋକ କହୁଛନ୍ତି। ଆଉ ଡେଲି ଯଦି ସେମାନେ ରିଆକ୍ଟ କରିବେ, କାମ କେତେବେଳେ କରିବେ? ଆଉ ଆପଣ ଭାଇ ରିକୁ ଭାଇ, ରିଆକ୍ଟ କରନ୍ତୁନି। ଆମେମାନେ ବହୁତ ମାନେ ଆପଣଙ୍କୁ ସପୋର୍ଟ କରିବା ପାଇଁ ଅଛୁ। ଆପଣମାନେ ଭିଡିଓ କରିଚାଲନ୍ତୁ। ତ ରିକୁ ଭାଇ ମୋତେ ସେଇଥିରେ ରିପ୍ଲାଏ ଦେଇଥିଲେ, ତ ତମେ ଠିକ କଥା କହୁଛ। ସେ ମୋର ପ୍ରାୟ ମାନେ କମେଣ୍ଟରେ ରିପ୍ଲାଏ ଦିଅନ୍ତି, ମୋତେ ବହୁତ ବଡ଼ ଖୁସି ଲାଗେ। ଆଉ ମୁଁ ତାଙ୍କ ଭିଡିଓ ମୁଁ ଦେଖେ, ମୋତେ ମାଉସୀଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ତ ମାଉସୀ, ଆପଣ ଯଦି ମୋତେ ଏଇଠୁ ଦେଖୁଥିବେ, ଆପଣଙ୍କୁ ଗୋଟେ ନମସ୍କାର ମୁଁ କରୁଛି। ମୁଁ ଆପଣଙ୍କ ବହୁତ ବଡ଼ ଗୋଟେ ଫ୍ୟାନ୍। ଆପଣଙ୍କ ଭଳିଆ ଶାଶୁ ଯଦି ଆମ ଓଡ଼ିଶାରେ, ଆମ ସାରା ବିଶ୍ୱରେ ମାନେ ହେଇଯିବେ ନା, ଆଉ ମାନେ ଝିଅମାନଙ୍କ ଉପରେ ସେତିକି ଅତ୍ୟାଚାର ହବନି। ତ ମୋତେ ବହୁତ ଭଲ ଲାଗେ ମାଉସୀ। ତ ଏଇ ଜିନିଷ ମୁଁ କହିବାକୁ ଚାହୁଁଛି, ଆପଣମାନେ ନେଗେଟିଭ କମେଣ୍ଟ ଦବା ଛାଡ଼ିକିରି, ଅଭଦ୍ର ଭାଷା କହିବା ଛାଡ଼ିକି ଆପଣମାନେ ନିଜେ ନିଜେ ଗୋଟେ ଚ୍ୟାନେଲ ଖୋଲିପାରିବେ। ଆମର ବହୁତ ସାରା ମାନେ ସପୋର୍ଟର ଅଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ହେଲ୍ପ କରିଦେବେ କେମିତି ଆପଣମାନେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିବେ। ଯେମିତିକି ମନୋଜ ଦେ କୁହନ୍ତୁ, ସେ ଗୋଟେ ଛୋଟ ମାନେ ଛୋଟ କେମିତି କ'ଣ ଇଏ ହେଇକି ଆଜି କେତେ ବଡ଼ ଜାଗାରେ ଅଛନ୍ତି। ଗୋଟେ ଛୋଟ ୟୁଟ୍ୟୁବରରୁ କେତେ ବଡ଼ ଟେକ୍ନିକାଲ ୟୁଟ୍ୟୁବର ସେ ହେଇଛନ୍ତି। ମାନେ ମୁଁ ତାଙ୍କ ଷ୍ଟାର୍ଟିଂରୁ ବି ତାଙ୍କୁ ସପୋର୍ଟ କରୁଥିଲି। ମନୋଜ ଦେ କୁହନ୍ତୁ, ଗୌରବ, ଯୋଉ ଟେକ୍ନିକାଲ ଗୌରବ ଜଣେ ଅଛନ୍ତି, ତାଙ୍କ ନାଁ ତ ଗୌରବ, ତାଙ୍କ ଚ୍ୟାନେଲ ନାଁ ଏକ୍ଜାକ୍ଟଲି ମନେ ପଡୁନି। ଆଉ your smart support କୁହନ୍ତୁ, ତାଙ୍କର million million subscriber, million million views ଅଛି। ତାଙ୍କ ଚ୍ୟାନେଲ ଯାଇକି ସର୍ଚ୍ଚ କରିକି ଦେଖନ୍ତୁ, ୟୁଟ୍ୟୁବରେ କେମିତି କ'ଣ କରିକି ଆପଣମାନେ ନିଜେ ଚ୍ୟାନେଲ ବନେଇ ପାରିବେ, ଆପଣମାନେ ନିଜେ ପଇସା ଇନକମ୍ କରିପାରିବେ। ଥରେ ଭାବନ୍ତୁ ଆପଣମାନେ, ଯଦି ଆପଣମାନେ ଯେଉଁମାନେ ଜେଲସ୍ ଫିଲ୍ କରିକି ଏମିତିଆ ଅବାଗିଆ କମେଣ୍ଟ ଲେଖୁଛନ୍ତି, ଆକୁ ତାକୁ ୟାଡୁ ସିଆଡୁ ଅଭଦ୍ର କମେଣ୍ଟ ଲେଖୁଛନ୍ତି, ଥରେ ଭାବନ୍ତୁ ସେଇ ୟୁଟ୍ୟୁବର ମାନେ ଲିଜା ମହାପାତ୍ର ହୁଅନ୍ତୁ, ରିକୁ ସୋନି ହୁଅନ୍ତୁ କି ରାଧା ଶ୍ରଦ୍ଧା ହୁଅନ୍ତୁ, ବହୁତ ସାରା ବହୁତ ଜଣ ଅଛନ୍ତି, ଯୋଉ ଚିନୁ ଜଣେ ଅଛନ୍ତି ଡେଲି ଲାଇଫ, ସେମାନେ ଯୋଉ ହାଉସ ୱାଇଫ, ସେମାନେ ଡେଲି ବ୍ଲଗ ଯୋଉ ଦଉଛନ୍ତି, ଦି ପଇସା ଇନକମ୍ କରୁଛନ୍ତି। ସେମିତି ନୁହଁ ଯେ କେହି ବି ୟୁଟ୍ୟୁବର ନାହାନ୍ତି ଯେ ପଇସା ପାଇଁ ମାନେ ସେମାନେ କରୁନାହାନ୍ତି, ଏମିତି ଟାଇମ୍ ପାସ୍ ପାଇଁ କରୁଛନ୍ତି। ହଁ, ଜଣେ ୟୁଟ୍ୟୁବର ଅଛନ୍ତି ଯିଏ ପଇସା ପାଇଁ ୟୁଟ୍ୟୁବ କରନ୍ତିନି। କେତେବେଳେ ସମୟ ହେଲେ ମୁଁ ତାଙ୍କ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଆମ ଇଣ୍ଡିଆର ୟୁଟ୍ୟୁବର ଜଣେ। ତ ଠିକ ଅଛି, ସେମାନେ ଦି ଦି ପଇସା ପାଉଛନ୍ତି ଆଜ୍ଞା, ଖୁସିରେ ରହୁଛନ୍ତି। ଆଉ ଏବେ ଦେଖନ୍ତୁ, କୋଭିଡ ଟାଇମରେ କେତେ ଜଣଙ୍କୁ ଯୋଉ ଇକ୍ମୋ ଟ୍ରିଟମେଣ୍ଟ ଦରକାର ହେଲା, ସେମାନେ ପଇସା ପାଇଁ ସୋସିଆଲ ମିଡିଆରେ, ଟିଭି ମିଡିଆରେ କୁହନ୍ତୁ, ସମସ୍ତଙ୍କ ଆଗରେ ହାତ ପକେଇଲେ, ଭାଇ ଆମକୁ ଟିକେ ସାହାଯ୍ୟ କର। କାହାର ସ୍ୱାମୀ ହସ୍ପିଟାଲରେ ଥିଲା, କାହାର କ'ଣ ହେଇଥିଲା। ଯଦି ଆମେ ସମସ୍ତେ ଭଲରେ ରହିବା, ଖୁସିରେ ରହିବା, ଦି ପଇସା ଇନକମ୍ କରିବା, ସେ ୟୁଟ୍ୟୁବ କରିକିରି ହଉ କି ଜବ୍ କରିକି ହଉ, ଯାହା ବି କରିକି ହଉ, ଆମେ ତ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା ନା। ଯଦି ସମସ୍ତେ ସେଇ ଦୁଃଖୀ ଦରିଦ୍ର ଭଳିଆ ରହିବା, ଆଉ ଯଦି କାହାର କିଛି ଅସୁବିଧା ହବ, ଆମେ କେମିତି ସାହାଯ୍ୟ କରିବା ଟିକେ କହିଲେ? ବହୁତ ସାରା ଲୋକ ଅଛନ୍ତି ଯୋଉମାନେ ୟୁଟ୍ୟୁବର ମାନଙ୍କୁ, ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଭାଇ ଆମ ଗାଁରେ ଏଇ ଲୋକଟାର ଅସୁବିଧା ହେଇଛି, ଆପଣ ଟିକେ କହିଦିଅନ୍ତୁ ଆପଣଙ୍କ ଚ୍ୟାନେଲରେ କି ଲୋକ ଟିକେ ସାହାଯ୍ୟ କରିବେ। ତ ତାଙ୍କର ସେତିକି ସବସ୍କ୍ରାଇବର, ତାଙ୍କର ସେତିକି ଭିଉଅର୍ସ ଅଛନ୍ତି ବୋଲି ସିନା ଆମେ ରିକ୍ୱେଷ୍ଟ କରୁଛେ ଆଉ ଆମକୁ ସାହାଯ୍ୟ ମିଳିଯାଉଛି। ଆଉ ଆମେମାନେ ଯଦି ଯାଇକି ତାଙ୍କୁ ଆଡୁ ସାଡୁ କହିକି ଶୋଧିଆ, ସେମାନେ ଡିପ୍ରେସନକୁ ପଳେଇବେ, ଚ୍ୟାନେଲ ଡିଲିଟ୍ କରିଦେବେ। କଣଟା ଲାଭ ମିଳିବ କହିଲେ? ନା ସେମାନେ ଖୁସିରେ ରହିବେ, ନା ଆମ ସମାଜକୁ ବି କିଛି ତାଙ୍କ ଦ୍ୱାରା କିଛି ଆମ ସମାଜ ବି କିଛି ଉପକୃତ ହେଇପାରିବ। ତ ଗୋଟେ କଥା ହଉଛି, ଆମେ ସବୁ ଗୋଟେ କମ୍ୟୁନିଟି, ଆମେ ୟୁଟ୍ୟୁବର ମାନେ ଗୋଟେ କମ୍ୟୁନିଟି। ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ ଆମ ପରିବାରର ଲୋକ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ଏଇଠି ଆପଣମାନଙ୍କୁ ଦେବି, ମନୋଜ ଦେ, ଯୋଉ ଟେକ୍ନିକାଲ ମନୋଜ ଦେ, ଯିଏ ଟେକ୍ନିକାଲ ମାନେ ଭିଡ଼ିଓ ସବୁ ବନାନ୍ତି ୟୁଟ୍ୟୁବର ଉପରେ, ତାଙ୍କର ମିଲିୟନ ସବସ୍କ୍ରାଇବର ଅଛନ୍ତି। ତ ତାଙ୍କ ଗାଁରୁ ବର୍ତ୍ତମାନ କେତେ ସାରା ୟୁଟ୍ୟୁବର ବାହାରିଲେଣି। ଆପଣମାନେ ତାଙ୍କ ଚ୍ୟାନେଲ ଦେଖିଲେ ଜାଣିପାରିବେ। ତାଙ୍କର ଗୋଟେ ଯୋଉ ଡେଲି ବ୍ଲଗିଂ ଚ୍ୟାନେଲ ବି ଅଛି, ବ୍ଲଗ ବି ପକାନ୍ତି। ବହୁତ ସାରା ତାଙ୍କ ଗାଁର ପିଲାମାନଙ୍କୁ ସେ ସପୋର୍ଟ କରୁଛନ୍ତି, କାରଣ ସେ ବର୍ତ୍ତମାନ ସେଇ ଲେବୁଲରେ ପହଞ୍ଚି ଯାଇଛନ୍ତି। ତ ଆମ ଓଡ଼ିଶାରେ ଯଦି କିଏ ଜଣେ ଭଲ କାମ କରୁଛି, କିଛି ସବସ୍କ୍ରାଇବର ବଢି ଯାଇଛନ୍ତି, ଦି ପଇସା ଇନକମ୍ କରୁଛନ୍ତି, ଭଲ କଥା, ଆମେ ତାଙ୍କୁ ସପୋର୍ଟ କରିବା, ତାକି କିଛି ଯଦି କାହାର ଅସୁବିଧା ସମୟରେ ସେଇମାନେ ହିଁ ଠିଆ ହେବେ। ଦି ପଇସା ଇନକମ୍ କରୁଛନ୍ତି, ସେଥିପାଇଁ ସେମାନେ ଠିଆ ହେବେ। ଆଉ ଭାବନ୍ତୁ ଯଦି ସେମାନେ ନିଜେ ଦୁଃଖରେ ରହିବେ, କେମିତି ଅସୁବିଧା ସମୟରେ କାହା ପାଖରେ ଠିଆ ହେବେ? ସେଥିପାଇଁ ଗୋଟେ ଜିନିଷ କହୁଛି, ଆପଣମାନେ ନେଗେଟିଭ କମେଣ୍ଟ ଛାଡ଼ନ୍ତୁ, ଭାଇ ଭାଇ ଭାବ ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଆଉ ଯଦି ଆପଣଙ୍କୁ କାହାର ଭିଡ଼ିଓ ଭଲ ନ ଲାଗୁଛି, ଆପଣମାନେ ସ୍କିପ୍ କରିଦେବେ, କିନ୍ତୁ ଅଭଦ୍ର ଭାଷାରେ ଆଡୁ ସାଡୁ ପ୍ଲିଜ୍ କୁହନ୍ତୁନି। ସେ ରିକୁ ସୋନି ଯିଏ ଯୋଉ ଚ୍ୟାନେଲ, ଯୋଉ ସେ ରିକୁ ଭାଇ ଜଣେ ଫ୍ୟାମିଲି ବ୍ଲଗର, ଜଣେ ଫ୍ୟାମିଲି ଭିଡ଼ିଓ ବନାନ୍ତି। ତ ମୋତେ ମାଉସୀଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗେ। ତ କେବେ ଯଦି ଟାଇମ୍ ହବ, ମାଉସୀଙ୍କ ସହିତ ନିହାତି ଭାବରେ ଦେଖା କରିବା, ଦେଖାଯାଉ କ'ଣ ହଉଛି। ତ ଏଇଭଳିଆ ଜିନିଷ, କାହାକୁ ନେଗେଟିଭ କମେଣ୍ଟ ଦିଅନ୍ତୁନି, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ। ଯଦି ଆପଣଙ୍କୁ ଜେଲସ୍ ଫିଲ୍ ହେଉଛି, ଆପଣମାନେ ନିଜେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିକି ସେଇଥିରେ ଭିଡ଼ିଓ ଛାଡ଼ି ପାରନ୍ତି, ଫ୍ୟାମିଲି ବ୍ଲଗ, ଯାହା ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି ଛାଡ଼ନ୍ତୁ, କିନ୍ତୁ ଦୟା କରିକି କାହାକୁ ଆଡ଼ୁ ସାଡ଼ୁ କମେଣ୍ଟ ଦିଅନ୍ତୁନି। ଆଉ ଏତେ ସବୁ ବକିଆର ଗୋଟେ ରିଜିନ୍ ହେଉଛି, ମୁଁ କାହିଁକି ଏତେ ସବୁ ଜିନିଷ କହିଲି, ରିକୁ ଭାଇଙ୍କୁ ନେଇକି ହଉ, ରାଧା ଶ୍ରଦ୍ଧା ହଉ, ସେ ଯୋଉ ଲିଜା ମହାପାତ୍ର ହଉ, ଏତେ ସବୁ କାହିଁକି କହିଲି? କାରଣ 2-3 ଦିନ ପୂର୍ବରୁ ମୋତେ ବି ଗୋଟେ ନେଗେଟିଭ କମେଣ୍ଟ ଆସିଥିଲା, କିନ୍ତୁ ଯାହାର ମୁଁ ରିଆକ୍ଟ କରେନି, ମୁଁ ତାକୁ ଡିଲିଟ୍ କରିଦେଲି। ତ ମୁଁ ଭାବିଲି, ମୁଁ କହିଲି ଏଇଭଳିଆ କମେଣ୍ଟ ସବୁ ଦଉଛନ୍ତି କ'ଣ ୟାର? ମୁଁ ତାଙ୍କ ନାଁ ବି କହିବାକୁ ଚାହୁଁନି। ଠିକ୍ ଅଛି, ଭାବୁଛି ସେ ମୋର ଏଇ ଭିଡ଼ିଓଟା ଦେଖିଲା ପରେ ନିଜର ଭୁଲଟା ରେକ୍ଟିଫାଇ କରିବେ। ଆଉ ପ୍ଲିଜ୍ ଏମିତି ଯଦି ମୁଁ ସେଇ ତାଙ୍କୁ କହିବାକୁ ଚାହୁଁଛି, ଯଦି ତମର ୟୁଟ୍ୟୁବ ଭିଡ଼ିଓ ବନେଇବାର ଅଛି, ତମେ ମୋତେ ଇନଷ୍ଟାରେ ହଉ, ଟ୍ୱିଟରରେ ହଉ ଲେଖିପାରିବ। ମୁଁ ତମକୁ ନିଜେ ପର୍ସନାଲି ସାହାଯ୍ୟ କରିବି କେମିତି କ'ଣ ୟୁଟ୍ୟୁବ ଚ୍ୟାନେଲ ବନେଇବାକୁ ପଡ଼େ, କାରଣ ମୁଁ ଜଣେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି, ନା ମୋତେ ନା ମୋ ଭଳିଆ କାହାରିକୁ ବି ଆପଣମାନେ ଦୟାକରି ଅଭଦ୍ର କମେଣ୍ଟ ଦିଅନ୍ତୁନି। ନେଗେଟିଭ କମେଣ୍ଟ ଆପଣମାନେ ଦେଇପାରିବେ କି କାହିଁ ଏମିତି ଭିଡ଼ିଓ ବନଉଛ, ଆମକୁ ଶୋଧି ପାରିବ। ଆପଣମାନେ ଦର୍ଶକ, ଆପଣଙ୍କ ସେତିକି ଅଧିକାର ଅଛି। ଦର୍ଶକ ହେଉଛନ୍ତି ଭଗବାନ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଭଦ୍ର ଯୋଉ ସ୍ଲାଙ୍ଗ ୟୁଜ୍ କରି ପ୍ଲିଜ୍ କୁହନ୍ତୁନି, ଏଇଟା ରିଅଲି ହର୍ଟ ହେଉଛି। ଆପଣ ବି ଗୋଟେ ଚ୍ୟାନେଲ କରିକି ଆପଣ ବି ସକ୍ସେସଫୁଲ ହୁଅନ୍ତୁ, ଯୋଉଟାକି ମୋତେ ଦେଖିଲେ ପର୍ସନାଲି ଖୁସି ଲାଗିବ। କିନ୍ତୁ ମୋତେ ଅଭଦ୍ର କମେଣ୍ଟ ଦେଲାବେଳୁ ମୋତେ ହସ ଲାଗୁଛି, ମୁଁ ଡିପ୍ରେସନକୁ ଯାଉନି, ମୋତେ ହସ ଲାଗୁଛି କି ଆମ ଓଡ଼ିଶାର ୟୁଥ୍ ମାନେ ଏଇଭଳିଆ କାମ କରିକି ସେମାନଙ୍କ ଟାଇମ୍ ପାସ୍ କରୁଛନ୍ତି। ମାନେ ଆମ ସମାଜର ଆମ ଭବିଷ୍ୟତ ଆଗକୁ କ'ଣ ହବ, ମାନେ ସେଇ ଚିନ୍ତାରେ ମୁଁ ଅଛି। ସେଇଥିପାଇଁ ଏଇଟା ଗୋଟେ ସୋସିଆଲ ମେସେଜ ରହିଲା। ଆଉ ରିକୁ ଭାଇ, ମୁଁ ଯଦି କିଛି ବି ଏପଟ ସେପଟ କହିଥିବି ତମ ଚ୍ୟାନେଲ ନାଁରେ କିଛି ବି, ମୋତେ କ୍ଷମା କରିଦେବ। ମୁଁ ତ ଭାବୁଛି ମୁଁ ଭଲ କହିଛି। ଆଉ ମାଉସୀଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ଏଇଭଳିଆ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ପ୍ଲିଜ୍ କାହାରିକୁ ବି ନେଗେଟିଭ କମେଣ୍ଟ ଦିଅନ୍ତୁନି।
କୋରୋନା ଆମକୁ ସମସ୍ତଙ୍କୁ ଶିଖେଇ ଦଉଛି କି ସମସ୍ତେ ଏକାଠି ରହିବା, ଖୁସିରେ ରହିବା, ଭଲରେ ରହିବା, ସମସ୍ତଙ୍କର ଭଲ ଚିନ୍ତା କରିବା, ତାହେଲେ ଯାଇକି ଆମର ଭଲ ହବ। ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତୁନି, ନହେଲେ ନିଜର କେତେବେଳେ ଅମଙ୍ଗଳ ହେଇଯିବ। ସେମିତି ନାହିଁ, ସମସ୍ତେ ଭଲରେ ରୁହନ୍ତୁ। ଆପଣ ଯେଉଁମାନେ ଖରାପ କମେଣ୍ଟ ବି ଲେଖୁଛନ୍ତି, ସେମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ ପ୍ଲିଜ୍ ଏମିତି ଲେଖନ୍ତୁନି। ଗୋଟେ ରିକ୍ୱେଷ୍ଟ। ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି ନା ଅନ୍ୟମାନଙ୍କ ଉପରେ। କିଛି ଲୋକ ଯାଇକି ଆମ କମେଣ୍ଟକୁ ଦେଖୁଛନ୍ତି, ଆମ ସାଙ୍ଗସାଥି କୁହନ୍ତୁ, ସ୍କୁଲ ମେଟ୍, କଲେଜ ମେଟ୍ ଯାଇକି ଆମ କମେଣ୍ଟ ସବୁ ଦେଖୁଛନ୍ତି। ଏଇଭଳିଆ କମେଣ୍ଟ ଯଦି ଆସିବ ଆଜ୍ଞା, ମାନେ ଇମ୍ପ୍ରେସନଟା ବହୁତ ଡାଉନ୍ ହେଇଯିବ। ସେଇଟା ଗୋଟେ ଜିନିଷ। ଇଜ୍ଜତଟା ମାନେ କମେଇବାକୁ ବହୁତ ସମୟ ଲାଗେ, କିନ୍ତୁ ଇଜ୍ଜତ ଗବେଇ ଦେବାକୁ ବହୁତ କମ୍ ଟାଇମ୍ ଲାଗେ। ଏଇଟା ବୁଝିପାରୁଥିବେ ସମସ୍ତେ। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ତ ଆଜିଠୁ ସମସ୍ତେ ପ୍ରମିସ୍ କରନ୍ତୁ, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଆଗକୁ ଦେଖିବେ, ଆଉ ଆମମାନଙ୍କ ଭିତରୁ ଯଦି କେହି ବି କାହା ଉପରେ ରାଗିକି ଖରାପ କମେଣ୍ଟ ଦେଇ ବି ଦେଇଛେ, ସମସ୍ତେ ଚାଲନ୍ତୁ ଆଜି ପ୍ରମିସ୍ କରିବା ମୋ ସହିତ ମିଶିକି ସମସ୍ତେ। ଯଦି ଆମମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ଆମ ଭିଡ଼ିଓକୁ ସ୍କିପ୍ କରିଦେବା, କିନ୍ତୁ ଖରାପ କମେଣ୍ଟ ଦବା, ରାଗିକିରି କହିପାରିବା କାହିଁ ଏମିତି ଭିଡ଼ିଓ କରୁଛ, ଏଇଟା କର, ସେଇଟା କର, ଆପଣଙ୍କ ଅଧିକାର ଅଛି, ସେଇଟା ବି ଲେଖିପାରିବେ, କିନ୍ତୁ ଅଭଦ୍ର ଭାଷାରେ କାହାକୁ ଲେଖିବେନି। ପ୍ଲିଜ୍ ଅଭଦ୍ର ଭାଷାରେ କମେଣ୍ଟ ଲେଖିବା ବନ୍ଦ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୁଁ କହିଦଉଛି, ଯଦି ଭିଡ଼ିଓରେ ଭୁଲ ଥିବ ହଁ, ଆଉ ଥରେ ମୁଁ କହିଦଉଛି, ଯଦି ଭିଡ଼ିଓରେ କିଛି ମୁଁ ଏପଟ ସେପଟ କହିଦେଇଛି, ମୋତେ କ୍ଷମା କରିଦେବେ।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ବାଇ ବାଇ। ମୋ ଝିଅ ବାଇ ବାଇ କରୁଛି।
Love you all guys.
ଆଚ୍ଛା,